ନୂଆପଡ଼ା ଉପନିର୍ବାଚନ ମଇଦାନରେ ତିନି ଦଳର ପ୍ରାର୍ଥୀ। 18ରେ ବିଜେପିରୁ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବିଜେପି ପକ୍ଷରୁ ଆଜି ବିଶାଳ ଜନସଭା, ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯୋଦ୍ଧା ଘୋଷଣା କରିଛି ବିଜେଡି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ଦୁହିଁଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ଏବଂ ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବା ସୂଚନା। ସେପଟେ ପୀତବାସଙ୍କ ଘନିଷ୍ଠ ସହଯୋଗୀ ଏବଂ ଜଣେ ବ୍ୟବସାୟୀଙ୍କୁ ବି ଜେରା। ଅନଲାଇନରେ ଶ୍ରୀମନ୍ଦିର ଅନ୍ନପ୍ରସାଦ ବିଜ୍ଞାପନ ମାମଲା, ଖାଦ୍ୟ ଡେଲିଭରି କମ୍ପାନୀ ବିରୋଧରେ ଏତଲା ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ସୁରକ୍ଷା ପ୍ରଶାସକ କହିଲେ ମିଳିନି ସେଭଳି ଅନୁମତି, ବିଜ୍ଞାପନ ଅପସାରଣ ପାଇଁ ନିଆଯାଉଛି ପଦକ୍ଷେପ। କଟକ ମହାନଦୀ ବ୍ରିଜ ଉପରେ ଅଘଟଣ। ଟ୍ରକ୍ ସାଇଡ୍ ମାରିବାରୁ ବାଇକ୍ରୁ ନଦୀକୁ ଛିଟିକି ପଡ଼ିଲେ ଯୁବକ। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ବାଲି ଉପରେ ପଡ଼ିଯିବାରୁ ବଞ୍ଚିଯାଇଛି ଜୀବନ।